Hello everyone, good morning. ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି କୃତିକା ରିତିକା ଟୁଇନ୍ସକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆଗକୁ ବହୁତ ସାରା ପୂଜା ଆସୁଛି। ପୂଜା ଉପଲକ୍ଷେ ଆପଣମାନେ ରାଧାଷ୍ଟମୀ ହେଉ କି କୁମାର ପୂର୍ଣ୍ଣିମା ହେଉ, ନହେଲେ ଗୌରୀ ଗଣେଶ ପୂଜା ହେଉ, ସେଥିପାଇଁ ଆପଣମାନେ ଯାହା ବି ହେଲେ ଠାକୁରଙ୍କୁ ଶାଢ଼ୀ ପିନ୍ଧେଇବେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ କେତେ ସହଜରେ ଆପଣ 5 ମିନିଟ୍ରେ ଠାକୁରଙ୍କୁ ଶାଢ଼ୀ ପିନ୍ଧେଇ ପାରିବେ, ତାହା ଆଜି ନେଇ ଆସିଛି ଆପଣମାନଙ୍କୁ। ପ୍ଲିଜ୍ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ବର୍ଡ଼ର ଶାଢ଼ୀ ନେଇଯାଇଛି। ବର୍ଡ଼ର ଶାଢ଼ୀଟିକୁ ମଝିରୁ ଦୁଇ ଭାଗ କରିକି ତାକୁ ଏବେ ମୁଁ ପ୍ଲେଟ୍ସ ଗୁଡ଼ା ବନେଇ ଦେଉଛି। ଆପଣ 5 ହାତ ଲାଷ୍ଟକୁ 4 ହାତ 5 ହାତ ପଣତ ଛାଡ଼ିଦେବେ। ପଣତ ଛାଡ଼ି ସାରିଲା ପରେ ଏମିତି 4 ଆଙ୍ଗୁଳି ଲେଖାରେ ଗୋଟେ ଗୋଟେ ପ୍ଲେଟ୍ସ ବନେଇବେ। ଦେଖନ୍ତୁ, ମୁଁ ଏଠି ବର୍ଡ଼ର ଶାଢ଼ୀ ନେଇଛି, ସରି, ରେଶମୀ ଶାଢ଼ୀ ନେଇଛି। ଆପଣ ଯେକୌଣସି ଶାଢ଼ୀ ଟିକେ ସ୍ମୁଥ୍ ହେଲେ ବେଟର୍ ହେବ, ନହେଲେ ଟିକେ ଖାଡ଼ା ମାନେ ସିଧା ସିଧା ରହିବ, କୁଞ୍ଚ ଭଲସେ ପଡ଼ିବନି। ଦେଖନ୍ତୁ, ବଢ଼ିଆ କି ସୁନ୍ଦର ଭାବେ ନରମ ଶାଢ଼ୀଟି ସୁନ୍ଦର ଭାବେ ପଡ଼ିଛି। ଆପଣ ମଝିରୁ ଗୋଟେ ଗୋଟେ କ୍ଲିପ୍ ଲଗାଇଦେବେ, ନହେଲେ କୁଞ୍ଚ ଗୁଡ଼ାକ ଏପଟ ସେପଟ ହେଇଯିବ। ଏପଟ ଦେଖନ୍ତୁ, ଏବେ ଯେଉଁ ପ୍ଲେଟ୍ସ ଗୁଡ଼ା ବନେଇଛି ତାକୁ ଏବେ ଆମେ ପିନ୍ ଅପ୍ କରିଦେବା। ଦେଖନ୍ତୁ, ଚାରି ଚାରିଟା ଗୋଟେ ପ୍ଲେଟ୍ସରୁ ଆଉ ଗୋଟେ ପ୍ଲେଟ୍କୁ ଡିଫରେଣ୍ଟ ମିନିମମ୍ ଗୋଟେ ଇଞ୍ଚ ଗ୍ୟାପ୍ ରହିବ। ଆପଣ କ'ଣ କରିବେ ନା, ଚାରି ଚାରିଟା ଲେଖାରେ ଗୋଟେ ଗୋଟେ ଶାଢ଼ୀ କ୍ଲିପ୍ ହେଉ, ନହେଲେ ଆପଣ ପିନ୍, ସେଫ୍ଟି ପିନ୍ ହେଉ, ଆପଣ ଅଫ୍ କରିଦେବେ, ଆଉ ସେ ଖସିବନି, ଯାହାଫଳରେ ଆପଣଙ୍କୁ ଇଜି ହେବ ଠାକୁରଙ୍କୁ ଶାଢ଼ୀ ପିନ୍ଧେଇବା। ଦେଖନ୍ତୁ କେମିତି ମୁଁ ବନଉଛି। କି ସୁନ୍ଦର ଭାବେ ପ୍ଲେଟ୍ସ ଗୁଡ଼ା ପଡ଼ିଛି ଆମର। ଏମିତି କରିକି ଆପଣ ଯେତିକି ପ୍ଲେଟ୍ସ ବନେଇଥିବେ, ସେଗୁଡ଼ା ପ୍ରଥମେ ହାତରେ ସଜାଡ଼ି ନେବେ। ସଜାଡ଼ି ସାରିଲା ପରେ ଆପଣ ଗୋଟେ ଯେକୌଣସି ଗୋଟେ ରସି ବା ଦଉଡ଼ି, ଆପଣ ସୂତା ଦଉଡ଼ି ହେଲେ ବହୁତ ଭଲ, ଖସିବନି, ନହେଲେ ଅଲଗା ପ୍ଲାଷ୍ଟିକ୍ ଦଉଡ଼ାରେ ଖସିଯିବ। ଏମିତି ଦେଖନ୍ତୁ, 4 ଆଙ୍ଗୁଳି ଛାଡ଼ିକି ଆପଣ କ'ଣ କରିବେ ନା, ତାକୁ ଫୋଲ୍ଡ କରିଦେବେ। ଦେଖନ୍ତୁ, ଏବେ ମୁଁ କେମିତି ଫୋଲ୍ଡ କରିସାରିଲା ପରେ ହାତରେ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ଭାଙ୍ଗ ପଡ଼ିଯିବ, ସେଇଟା ଆଉ ଖୋଲିବନି। ଦେଖନ୍ତୁ କି ସୁନ୍ଦର ଭାବେ କୁଞ୍ଚ ଗୁଡ଼ାକ ପଡ଼ିଯାଇଛି, କେତେ ସୁନ୍ଦର ଆଉ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଚାଲନ୍ତୁ ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଲାଷ୍ଟରେ ଆମେ କ'ଣ କରିବା ନା, ଆମେ ଯେଉଁ ପଣତ ଆମେ ଯେମିତି ଶାଢ଼ୀ ପିନ୍ଧନ୍ତି ସେମିତି ଆମେ କୁଞ୍ଚ ଲାଷ୍ଟକୁ କୁଞ୍ଚ ବନେଇଦେବା। ପଣତକୁ ବନେଇ ସାରିଲା ପରେ ଗୋଟି ଗୋଟି କରି ଆପଣ ଲାଷ୍ଟରେ ପ୍ରଥମେ ଶାଢ଼ୀ ପିନ୍ଟା ଅଫ୍ କରିଦିଅନ୍ତୁ, କାହିଁକିନା ଲାଷ୍ଟରେ ସେଇଟା ଫିଟେଇବା ପାଇଁ ପଡ଼ିବ। ଏବେ ଆପଣ ଧୀରେ ଧୀରେ କରି କୁଞ୍ଚ ଗୁଡ଼ାକୁ ସଜାଡ଼ି ନେବେ। ସଜାଡ଼ିକି ଗୋଟେ ପରେ ଗୋଟେ ଆପଣ ପିନ୍ ହେଉ ବା କପଡ଼ା ଶୁଖା କ୍ଲିପ୍ ହେଉ, ସେଇଥିରେ ଆପଣ ସଜାଡ଼ି ନିଅନ୍ତୁ। କେତେ ଇଜି ଶାଢ଼ୀ ପିନ୍ଧେଇବା। ସମସ୍ତେ ଭାବନ୍ତି କି ବହୁତ କଷ୍ଟ, ସେମିତି କିଛି ବି ନୁହଁ। ଶାଢ଼ୀ ପିନ୍ଧେଇବା କଷ୍ଟ, ବହୁତ ଇଜିଲି ଆପଣ ପିନ୍ଧେଇ ପାରିବେ ଠାକୁରଙ୍କୁ ଶାଢ଼ୀ। ଦେଖନ୍ତୁ, ଏବେ ଆଉ କ'ଣ କରିବେ ନା, ସେ କାନିରେ ଦୁଇ ଚାରିଟା ଖଣ୍ଡ ପିନ୍ ଅପ୍ କରିଦେବେ। ଦେଖନ୍ତୁ, ଏଠି ମୁଁ ଲାଷ୍ଟ ଟାଇମ୍ ଗୋଟେ କଳସୀ ନେଇଥିଲି, ଏଥିରେ କିନ୍ତୁ ଦୁଇଟା କଳସୀ ମୁଁ ନେଇଛି। ଦୁଇଟା କଳସୀ ନେଲେ କ'ଣ ହେବ, ଏଇଟା ଟିକେ ଅଲଗା ଷ୍ଟାଇଲ୍, ସେଥିପାଇଁ ଟିକେ ହାଇଟ୍ ଦରକାର। ସେଥିପାଇଁ ମୁଁ ଗୋଟେ ପ୍ରଥମ କଳସୀରେ ପାଣି ନେଇଛି, ସେକେଣ୍ଡ କଳସୀରେ କିଛି ଅଧା ପାଣି ନେଇଛି। ଆପଣ ଚାହିଁଲେ କିଛି ଚାଉଳ ହଉ, ଧାନ ହଉ, କିଛି ନେଇପାରିବେ। ଆପଣ ବୃନ୍ଦାବତୀକୁ ତ ପିନ୍ଧିଲେ ବଢ଼ିଆ ରହିବ, ଏ ଶାଢ଼ୀ ପିନ୍ଧା ଷ୍ଟାଇଲ୍ଟା ବୃନ୍ଦାବତୀଙ୍କ ପାଇଁ ପରଫେକ୍ଟ ହେବ। ଏବେ ଦେଖନ୍ତୁ, ମୁଁ କ'ଣ କରୁଛି ନା, ସେଥିରେ ତଳେ ଥିବା କଳସୀର ବେକରେ ବାନ୍ଧି ଦେଉଛି। ରସି ସାହାଯ୍ୟରେ ଯେଉଁ ଫୋଲ୍ଡ କରିଥିଲି ସେଇଟା ବାନ୍ଧି ଦେଉଛି। ଦେଖନ୍ତୁ, ବାନ୍ଧି ସାରିଲା ପରେ ପଛପଟରୁ ଗୋଟେ ପେଞ୍ଚି ଆପଣ ବୁଲେଇ ଆଣିବେ। ଯେମିତି ଆପଣ ଶାଢ଼ୀ ପିନ୍ଧନ୍ତି ଠିକ୍ ସେମିତି, କିଛି ବି ଅଲଗା ନୁହେଁ। ଦେଖନ୍ତୁ, ଦେଖନ୍ତୁ କି ସୁନ୍ଦର ଭାବେ ଶାଢ଼ୀ ଠାକୁର ପିନ୍ଧୁଛନ୍ତି। ଏବେ କ'ଣ କରିବା ନା, ସାରିଲା ପରେ ଆମେ ବାକି କୁଞ୍ଚ ଗୁଡ଼ାକ, ଯେଉଁ ତଳ ଷ୍ଟେପ୍ର କୁଞ୍ଚ ଗୁଡ଼ାକ, ସେଗୁଡ଼ାକ ସଜାଡ଼ି ଦେବା। ସଜାଡ଼ି ସାରିଲା ପରେ ସେକେଣ୍ଡ ଆପଣ କ'ଣ କରିବେ ନା, ଯେଉଁ ପଣତ ରଖିଥିଲେ ପଣତଟାକୁ ଆମେ ସଜାଡ଼ି ନେବା। ଏବେ ସଜାଡ଼ି ସାରିଲା ପରେ ଆପଣ କ'ଣ କରିବେ ନା, ସେଫ୍ଟି ପିନ୍ରେ ସେ ବାମ ପଟରେ ଗୋଟେ ପିନ୍ ଅପ୍ କରିଦେବେ, ନହେଲେ ଖସିଯିବ ଶାଢ଼ୀ। ଦେଖନ୍ତୁ, ଏମିତି ପିନ୍ ଅପ୍ କରିଦେବେ, ଯାହାଫଳରେ ଶାଢ଼ୀ ଆଉ ଖସିବାର ଚାନ୍ସ ରହିବନି, ଭଲସେ ରହିବ। ତାପରେ କ'ଣ କରିବେ ନା, ଆଉ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ଆପଣ କ'ଣ କରିବେ ନା, ଅଣ୍ଟାରେ କିଛି ଦୌଡ଼ା ହେଉ, ନହେଲେ ଯଦି ଆପଣଙ୍କ ପାଖରେ ଅଣ୍ଟା ସୂତା ଅଛି, ଆପଣ ଅଣ୍ଟା ସୂତା ବାନ୍ଧିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖ। ନ ବାନ୍ଧିଲେ ଏଇଟା ଟିକେ ଫୁଲକା ରହିବ, ଭଲ ଲାଗିବନି। ଏବେ ଲାଷ୍ଟରେ ଆପଣ କ'ଣ କରିବେ, ଆପଣଙ୍କ ପାଖରେ ଯେକୌଣସି ଗହଣା ବା ଅର୍ଣ୍ଣାମେଣ୍ଟ ଆଭେଲେବୁଲ୍ ଅଛି, ଆପଣ ଠାକୁରଙ୍କୁ ଗୋଲ୍ଡ ହେଉ ବା ଯେକୌଣସି ହେଉ କସ୍ମେଟିକ୍, ଆପଣ ଠାକୁରକୁ ପିନ୍ଧେଇ ଦେଇପାରିବେ। ଦେଖନ୍ତୁ, ଲାଷ୍ଟରେ ମୁଁ କ'ଣ କରୁଛି ନା, ଆଉ ଗୋଟେ ହାର ଲଗେଇ ଦେଉଛି। ହାର ଲଗେଇ ସାରିଲା ପରେ ଆପଣ ଠାକୁରଙ୍କୁ ଚୁଡ଼ି ଲଗେଇଦେବେ। ଲଗେଇ ସାରିଲା ପରେ ଲାଷ୍ଟରେ ଆପଣ କ'ଣ କରିବେ, ଦେଖନ୍ତୁ ଶାଢ଼ୀ ଯେଉଁ ତଳ କୁଞ୍ଚ ଗୁଡ଼ାକ ଟିକେ ଫ୍ଲାଟ୍ ଦେଖାଯାଉଛି, ସେଥିପାଇଁ ଫ୍ଲାଟ୍ ନ ଦେଖାଯିବା ପାଇଁ ମୁଁ କିଛି ପେପରକୁ ମୋଡ଼ିକି ତ ସାଇଡ଼୍ରେ ଦେଇଦେବି, ଯାହାଫଳରେ ଶାଢ଼ୀ ବି ଆଉ ଖସିବାର ଚାନ୍ସ ରହିବନି ଆଉ ଭଲସେ ବି ଟିକେ ରହିବ। ଦେଖନ୍ତୁ, ଏମିତି ଆପଣ ଫୋଲ୍ଡ କରି କିଛି ତଳ ପଟକୁ ଫୋଲ୍ଡ କରିଦେବେ, ପେପର ହଉ କିଛି ଜରି ହଉ, ଆଉ ଯାହାଫଳରେ ଆଉ ସେ ଗଳିବନି, ଆଉ ମାନେ ଠାକୁର ଯେମିତି ବସିଛନ୍ତି ସେମିତି ଗୋଡ଼ ଚେକା ପାରିକି ସେମିତି ଦେଖାଯିବ। ତ ସେଥିପାଇଁ ମୁଁ ଏ ପେପରଟି ୟୁଜ୍ କରୁଛି। ଦେଖନ୍ତୁ, ଦି ସାଇଡ଼୍ରେ ରଖିଦେବେ ଆପଣ। ରଖିସାରିଲା ପରେ ଦି ସାଇଡ଼୍ ହେଇଗଲା। ଏବେ ମଝିରେ ରଖିବେ। ମଝିଟା ଟିକେ ଫ୍ଲାଟ୍ ଦେଖାହେଉଛି, ଟିକେ ଉଞ୍ଚା ବା ହାଇଟ୍ ଦେଖାଯିବା ପାଇଁ ଆପଣ କ'ଣ କରିବେ ନା, ତା ତଳେ ଆଉ କିଛି ପେପର ରଖିଦେବେ। ଦେଖନ୍ତୁ, ଏପରି ଭାବେ ରଖିଦେଲେ ଟିକେ ସେଇଟା ହାଇଟ୍ ଦେଖାଯିବ ଆଉ ଭଲ ଦେଖାଯିବ। ଦେଖନ୍ତୁ, ଫାଇନାଲି ଆମର ଠାକୁର ଶାଢ଼ୀ ପିନ୍ଧିଦେଲେ। ଆଉ ଯଦି ଆପଣ ଘରେ ଠାକୁର ବସାଇବା ପାଇଁ ଚାହାନ୍ତି, ଆହୁରି ଭଲସେ ଆପଣ ବସେଇ ପାରିବେ। ମୁଁ ଏମିତି ଜଷ୍ଟ ଭିଡ଼ିଓ ଦେଖେଇବା ପାଇଁ ଆପଣମାନଙ୍କୁ ଏମିତି କରିଛି। ଆପଣ ଯେତେବେଳେ ବସେଇବେ ଆହୁରି ନିଟ୍ ସେ ହେବ, କାହିଁକିନା ମୁଁ ଜଣେ ଏକୁଟିଆ ସେମିତି ବନେଇଛି, ଖାଲି ଓନ୍ଲି ଭିଡ଼ିଓ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। Thank you.